ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆମର PSR Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆପଣମାନେ ଏଖନ ମର୍ଣ୍ଣିଂରେ କାଣା କରୁଛନ୍ ଯେ ମୋତେ ବତାବେ। ଏଇଟା ତ ମର୍ଣ୍ଣିଂ ଟାଇମ୍ ଏ, ଜଲ୍ଦି ଜଲ୍ଦି ଗାଧିକିନା ପଲେଇ ଆସିଛେ ଆଉ ବ୍ରେକଫାଷ୍ଟ କରବା ଲାଗି ଇଏ ଅଛେ, କିଚେନ୍ ରୁମ୍ରେ ହିଁ ଅଛେ। ବ୍ରେକଫାଷ୍ଟ କାଣା କରିବି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରୁଛେଁ। କାଣା କର୍ମା, ସକାଳୁ ସକାଳୁ ଜଲ୍ଦି ଜଲ୍ଦି ତ ବ୍ରେକଫାଷ୍ଟ ସମସ୍ତଙ୍କେ ଦରକାର ଯେନ୍ମାନେ ଡ୍ୟୁଟି କରୁଛନ୍। ସେଥିଲାଗି ମୁଇଁ ଏଇଟା ରାତିରୁ ଅଟାଟା ଚଟକି ଦେଇଥିଲି। ଦେଖୁନ୍, ରାତିରୁ ତ ଅଟା ଚଟକି ଦେଇଥିଲେ ବି ଚଲବା, ଆଉ ସକାଳେ ସବୁ କରବି କହିଲେ ତ ନି ହୁଏ ନା। ରାତିରୁ ଅଟା ଚଟକା ହେଇଛେ। ଆଉ ଏଇଟା ପନିର ଏ। ଇ ପନିର ବଦଲାରେ ଆପଣ ଯେନ୍ସି ବି ପନିପରିବା ଆପଣ ଭାଜିକି ବି ଇଏ କରିପାରବେ। ମୁଇଁ ଯେନ୍ ଗୋଟେ କାଣା ବନଉଛେଁ ଯେ ଆପଣମାନକେ ଦେଖାବି। ଏଥିରେ ପନିପରିବା ବି ଦେବେ। ଆଉ ପନିରରେ ଆଜି ସୋମବାର, ସୋମବାର ଭିଡ଼ିଓଟା ଆପଣମାନଙ୍କର ପାଖକେ ମଙ୍ଗଳବାର ପହଞ୍ଚିଯିବା। ଆଉ ପନିରଟା ମୁଇଁ ସାଦା କରିଛେଁ, ଯେହେତୁ ସୋମବାରେ ମୁଇଁ ରସୁଣ ପିଆଜ ନାଇଁ ଖାଏ ବୋଲିକିନା ମୁଇଁ ସାଦାରେ ପନିର ଭାଜି ଦେଇଛେଁ। ପନିର ହଉ କି ପନିପରିବା ହଉ, ଏଥିରେ ଆପଣ ଅଦା ରସୁଣ ପେଷ୍ଟ ବି ଦେବେ। ଆଉ ମସଲା ଯେନ୍ତା କଷନ୍ ସେନ୍ତା କଷିକିନା ଆପଣ ଭର୍ତ୍ତା ବନେଇ ପାରବେ। ପନିପରିବାକେ ବି ହେନ୍ତା କରିପାରବେ ଆଉ ଏଇଟାକେ ବି ହେନ୍ତା କରିକିନା ଆପଣମାନେ ବନେଇକିନା ଖାଇ ଦେଖିବେ କେନ୍ତା ଲାଗ୍ବା ଯେ ମୋତେ ଜରୁର ବତାବେ। ଏଖାନେ ମୁଇଁ କେନ୍ତା ବନାମି ଯେ ଆପଣମାନକେ ଟିକେ ଦେଖମା ଆଉ ଖାଏମା। ଆଉ
ଗୁଟେ ବେଲିକିନା ବନେଇକିନା ରଖିଦେଇଛେଁ। ଦେଖୁନ୍, ମୁଇଁ ଭାବଲି କି ଫାର୍ଷ୍ଟଟା ରେକର୍ଡ଼ିଂ ହଉଛେ କହିକିନା, ଦେଖିଲା ବେଲେ କିଛି ରେକର୍ଡ଼ିଂ ନାଇଁ ହଉଥିଲା ବେଲେ ମୁଇଁ ଫେର୍ ଇଟା ସେକେଣ୍ଡଟା ଆପଣମାନକେ ଦେଖଉଛେଁ। ଦେଖୁନ୍, ଇଟା ମୁଇଁ ଗୋଲ ଗୋଲ କରୁଛେଁ। ରୁଟି ଯେନ୍ତା ବେଲସୁଁ ନା ହେନ୍ତା ହିଁ ବେଲବା ଲାଗି ପଡ଼୍ସି। ଇଟା ରୁଟି ଭଲିଆ ବେଲି ପକାବେ।
ଦେଖୁନ୍, ହେଇଗଲା, ଗୋଲ ଗୋଲ ହେଇଗଲା। ଦେଖୁନ୍, ଏଖେନ୍ ମୁଇଁ ତାର ଉପରେ ତେଲ ଦେଇ ଦଉଛେଁ। ଦେଖୁନ୍, ତେଲ ଦେଇ ସାରିଲା ପରେ ମୁଇଁ ପନିର ଦେଇଦେବି। ଦେଖୁନ୍, ଏଖେନ୍ ପନିରଟା ଦେଇଦେବି ଏନ୍ତା। ପନିର ଦେଇଦେଲି। ପନିର ଦେଇ ସାରିଲା ପରେ ଏନ୍ତା ଆମେ ଦୁହି ଗୋଟେ ସାଇଡ୍ ଆଡ଼େ କଲା, ଫେର୍ ଆଉ ଗୋଟେ ସାଇଡ୍ ଆଡ଼େ ଏନ୍ତା କର୍ମା। ଏନେ ଟିକେ ପାନି ଦେମା ଅଟାଟା ଚଟକବାର୍ ଲାଗି। ଏନେ ଟିକେ ପାନି ଦେଇଦେମା। ତାପରେ ତାର କୋଣ ମାନକେ ଚିତି ଦେମା, ନହେଲେ ଛାନଲା ବେଲେ ସବୁ ଉପଡ଼ି ଯିବା। ପନିରର ଗୋଟେ ଯେନ୍ ଆଇଟମ୍ ହେଲେ କହି ଦେଖୁନ୍, ପନିର ସ୍ପିଞ୍ଜ ରୋଲ୍ କହିଲେ ତ ଏଥିରେ ସେ ଇଏ ଦରକାର, ଚାଉମିନ ନହେଲେ ମ୍ୟାଗି ଯେନ୍ଟା ବି ଗୋଟେ ପକାବାର କଥା, କିନ୍ତୁ କାଁ କର୍ମା ନ, କିନ୍ତୁ ସେ ଟାଇପ୍ର ଏ ପନିର ସ୍ପିଞ୍ଜ ରୋଲ୍ ଟାଇପ୍ର ଏ ଏଇଟା। ସରିଗଲା। ଇଆଡ଼େ ତେଲଟା ଗରମ ଟିକେ କରିଦେମା। ତେଲଟା ଗରମ ହେଲା ପରେ ଆମେ ଏଟାକେ ଛାନିଦେମା। ଏ ବ୍ରେକଫାଷ୍ଟଟା ବହୁତ ଜଲ୍ଦି ହେଇଯିସି। ଯାହାର ପାଖେ ସମୟ ନି ଥିବା ହେଲେ ଏନ୍ତା ବ୍ରେକଫାଷ୍ଟ କରିକି ଖାଇକିନା ଡ୍ୟୁଟି ବି ପଲାବେ। ଦେଖୁନ୍, ବନେଇ ସାରିଦେଲିନ। ଏଖେନ୍ ଛାନବାର ବାକି ଅଛେ, ଛାନି ସାରିଲେ ଖାଏମା। ତେଲଟା ଗରମ ହେଇଗଲାନ। ଏଖେନ୍ ତାକେ ଛାନିଦେମା। ତେଲ ଥି ମୁଇଁ ପକେଇ ଦେସି। ଆପଣମାନେ ବ୍ରେକଫାଷ୍ଟରେ କାଣା କଲେ ଯେ କହିବେ। ତେଲ ଥି ପକେଇ ଦେଇଛେଁ ଏଇଟା। ହାଇରେ ନି ଛାନବେ କେତେବେଲେ ବି, ଲୋ ଫ୍ଲେମ୍ରେ ଛାନବେ। ହାଇରେ ଛାନଲେ ତ ଜଲ୍ଦି ହିଁ ପୁଡ଼ିଯିବା, ନି ସିଝେ। କିଚେନରେ ହିଁ ଏଖେନ୍ କାମ ଚାଲିଛି, ଆଉ କାଁ କର୍ମା। ବ୍ରେକଫାଷ୍ଟ ବନେଇ ସାରିଲେ ବାଦେ ସାଙ୍ଗେ ସାଙ୍ଗେ ଭାତ ରାନ୍ଧିଦେଲି। ଭାତ ଲାଗିଟା ପାନି ଟିକେ ବସେଇଦେମି। ଆଜି ତ ସୋମବାର, ସବୁ ସାଦା ସାଦା ହିଁ ଖାଇ ହେବା। ସବୁ କାମକେ ଦୂର ଦୂର କରି ପକାଏ। ଦୂର ଦୂର ହିଁ ପକାମି। ଚલો, ଦୂର ଦୂର କର୍ମା ସବୁ କାମ। ଦେଖୁନ୍, କେତେ ସୁନ୍ଦର ହେଇକିନା ବାହାରିଛେ। ଆପଣ ଖାଲି ଥରେ ଟ୍ରାଏ କରୁନ୍, ତାପରେ କହିବେ।
ଏକଲା ଅଛେ, ହେଥିଲାଗି ଦୁଇଟା ନ ବନେଇଛେ, ଏତକା ନାଇଁ ବନେଇ, ଦୁଇଟା ନ ମୋର୍ ପେଟ ପୁରା ଫୁଲ ହେଇଯିବା। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଆପଣମାନେ ଆସୁନ୍, ଏକା ସାଙ୍ଗେ ନାସ୍ତା କର୍ମା। କେନ୍ତା ଦିଶୁବା ଯେ ଆପଣମାନେ ଦେଖୁନ୍, ଭିତରଟା କେନ୍ତା ଦିଶୁଛେ ଯେ। କାଟିକିନା ନି ଦେଖାଲେ କେନ୍ତା ଜାନବେ କେନ୍ତା ଦିଶୁବାଟା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, ଖାଲି ଥରେ ବନେଇକିନା ଖାଉନ୍, ଅଲଗା ଜିନିଷ ଭୁଲିଯିବେ। ଖାନା ଖାଇଲେ ବି ବହୁତ ଭଲ ଲାଗ୍ସି। ଆଉ କାଁ କର୍ମା, ମୋର୍ ପାଖେ ସସ୍ ବି ନିନ, ମତେ ହେନ୍ତା ଖାଲି ଖାଇବାର୍ ଲାଗି ପଡ଼ବା। ସସ୍ ଥିଲେ ଖାଇ ଦେଇତି, ସସ୍ ବି ନିନ, କାଁ କରବି? ନୁଆଁ ଘର ଆସିଯାଇଛେ, କିଛି ସାମାନ ନିନ, ସବୁ ସରିଯାଇଛି, ଆନି ଯାଇ ବି ନି ପାରବା। ହେନ୍ତା ଖାଲି ଖାଇବାର୍ ଲାଗି ପଡ଼ବା। ଆଉ ଏଇଟା କାଁ କର୍ମା? ଆସୁନ୍ ଖାଏମା। ଦୁଇଥର ଡାକଲିନ ଖାଏମା ଖାଏମା କହିକିନା ଆପଣ ମାନକେ। ଆମର ରକିକେ ନାଇଁ ପଚରନ, ସେ ତାର ବିନ୍ଦାସ କେନ୍ତି ବୁଲୁଛେ ନ। ଇ ଜାଗାକେ ଆସିକିନା ବି ସେ ତାର ପୁରା ବିନ୍ଦାସ। ଆଜି ଲାଗି ଏତ୍କି। ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେବେ। କାଲି ଫେର୍ ଆସିବି ଆପଣମାନକେ ନୂଆ ଭିଡ଼ିଓ ନେଇକିନା। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନିଆ ଦେଖୁନ୍, ଜଲ୍ଦି ଜଲ୍ଦି ଦେଖୁନ୍, ସବସ୍କ୍ରାଇବ୍ କରୁନ୍। ଜୁହାର।